ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି, କ୍ରଞ୍ଚି, ଟେଷ୍ଟି ଟୁଇଷ୍ଟ ବାଲା ପାଳଙ୍ଗ ଶାଗ ବରା। ଦେଖନ୍ତୁ କ'ଣ ସବୁ ଟୁଇଷ୍ଟ ଅଛି ଓ କିପରି ଏହାର ଟେଷ୍ଟକୁ ଆମେ ଅଧିକ କରିପାରିବା, ପ୍ରୋସେସଟିକୁ ଦେଖିନିଅନ୍ତୁ। ଏଠି ମୁଁ ନେଇଯାଇଛି 2 ବିଡ଼ା ପାଳଙ୍ଗ ଶାଗ, ଯାହାକୁ ମୁଁ ଧୋଇ କ୍ଲିନ୍ କରି ଛୋଟ ଛୋଟ କରି କାଟି ରଖିନେଇଛି। ଏହିସବୁ ଶାଗକୁ ଆମେ ଏକ ବଡ଼ ବାଉଲରେ ଦେଇଦେବା, ଯାହାଦ୍ୱାରା ଆମକୁ ଶାଗକୁ ଆଗରେ ମିଶାଇବାରେ ସୁବିଧା ହେବ। ସବୁ ଶାଗକୁ ଦେଇଦେଲା ପରେ ସେଥିରେ ଆମେ ଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଶାଗ ଟିକେ ଲୁଣ ପଡ଼ିଗଲେ ବା ସିଝିଗଲେ ସାଇଜ୍ରେ ହାଫ୍ରୁ ବି କମ୍ ହୋଇଯାଇଥାଏ, ସେଥିପାଇଁ ଲୁଣର ପରିମାଣ ଦେଖି ଚାହିଁ ଦେବେ। ଓ ଏଠି ଦେବା ଆମେ 2 ଚୁଟକି ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ୟୁଜ୍ କରିବା ନାହିଁ। ହାଫ୍ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ। ଓ ଏଥିରେ ଦେଇଦେବା 4 ଚାମଚ ବେସନ ଓ 4 ଚାମଚ ଚାଉଳ ଚୁନା। ଦୁଇଟି ଯାକ ମିଶାଇକି ଦେବା ଦ୍ୱାରା ଭଜାଟି ଆମର ଟେଷ୍ଟି ଓ କ୍ରିସ୍ପି ବନିଥାଏ। ଏଠି ଦେଇଦେବା ଗୋଟେ ପିଆଜକୁ ଛୋଟ ଛୋଟ କାଟି, ସେଥିରେ ଦେଇଦେବା କିଛି ଛୋଟ କଟା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଆପଣମାନେ କଞ୍ଚା ଲଙ୍କାର ପରିମାଣକୁ କମ୍ ଅଧିକା କରିପାରିବେ। ଏଠି ମୁଁ ଦେଇଦେଇଛି 2 ଚାମଚ ଭଜା ବାଦାମକୁ ଗୁଣ୍ଡ କରି, ଯାହାଦ୍ୱାରା ଏଇ ପାଳଙ୍ଗ ବରାରେ ବହୁତ ବଢ଼ିଆ ଟେଷ୍ଟ ଆସିଯାଇଥାଏ। ଏହା ହେଉଛି ଏଇ ଭଜାକୁ ଟେଷ୍ଟ କରିବାର ଗୋଟିଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଏହିପରି ଭଲ ଭାବରେ ମକଚି ମକଚି ଏହାକୁ ମିକ୍ସ କରିବା, ଯାହାଦ୍ୱାରା ଶାଗରୁ ପାଣି ବାହାରିଯିବ ଓ ଏହା ବହୁତ ଭଲସେ ଗୋଟେ ଡୋ ପରି ହୋଇଯିବ, ଯେଉଁଥିରେ ଆମକୁ ବରା ପକାଇବାରେ ବିଲକୁଲ ବି ଅସୁବିଧା ହେବ ନାହିଁ। 1ରୁ 2 ମିନିଟ୍ ସମୟ ଏମିତି ଚକଟି ନେଲେ ଦେଖନ୍ତୁ କେତେ ବଢ଼ିଆ ସେ ଶାଗରୁ ପାଣି ପଳେଇ ଆସିଲା ଓ ଏହା ଚେକା ଚେକା କରି ଭାଜିବା ପାଇଁ ରେଡ଼ି ହୋଇଗଲା। ତାୱା ହେଉ ବା ଫ୍ରାଇଂ ପ୍ୟାନ୍ ହେଉ ନେଇଯିବା, ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଧଳା ରାଶି। ରାଶିକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଲୋ କରିନେବା, ନଚେତ୍ ରାଶି ପୋଡ଼ିଯିବ। ରାଶି ଦେବା ଦ୍ୱାରା ଭଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ରାଶି ସବୁ ଫୁଟିଗଲେ ଆମେ ଏମିତି ଚେକା ଚେକା କରି ଭଜା ସବୁକୁ ପକାଇ ନେବା। ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ଓ ଆପଣମାନଙ୍କର ଇଚ୍ଛା ଅନୁସାରେ ଛୋଟ ବଡ଼ ସାଇଜ୍ର ଆପଣମାନେ ପକାଇ ପାରିବେ ଏଇ ଭଜାକୁ। ପଖାଳ, ଗରମ ସବୁ ସହିତ ଭଲ ଲାଗିଥାଏ ଏଇ ପାଳଙ୍ଗ ଶାଗ ବରାଟି। ଏହାକୁ ଆମେ ଏବେ କଭର୍ କରିନେବା ଓ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟିଏ ମିନିଟ୍ ପରେ କେତେ ବଢ଼ିଆ ସେ ସିଝିଗଲାଣି ଶାଗ। ଏବେ ଆମେ ଏହାକୁ ଓଲଟାଇ ନେବା ଓ ଦୁଇ ପଟ ଯାକ ପୁରା କ୍ରିସ୍ପି ହେବା ଯାଏଁ ଭାଜିବା। ଯେତେ ବଢ଼ିଆ ସେ ଏହାକୁ ଆମେ କ୍ରିସ୍ପି କରିବା, ସେତେ ଟେଷ୍ଟି ଲାଗିଥାଏ ଏଇ ପାଳଙ୍ଗ ଶାଗ ବରାଟି। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖି ଭଲ ଭାବରେ ଆମେ ଭଜା ସବୁକୁ ଭାଜି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସରଳ ସହଜ ରେସିପି ସବୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଓଲଟାଇ ସାରିଲା ପରେ ସେଥିରେ ମୁଁ ଦେଇଦେଇଛି ଆଉ ହାଫ୍ ଚାମଚ ତେଲ। ଏହିପରି ଦୁଇ ଚାରି ଥର ଓଲଟ ପାଲଟ କରି ଦୁଇ ସାଇଡ଼୍ ଯାକ ପୁରା କ୍ରିସ୍ପି ହେବା ଯାଏ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏହି ଭଜାଟି ଖାଲି ପେଟରେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଗରମା ଗରମ ଏହି ଭଜାକୁ ଦିଅନ୍ତୁ, ଭାତ ହେଉ ବା ଜଳଖିଆରେ ହେଉ, ନିଶ୍ଚୟ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ପାଳଙ୍ଗ ଶାଗକୁ କରି ଦେଖନ୍ତୁ। ସମସ୍ତଙ୍କର ଡିମାଣ୍ଡ ରହିବ ପୁଣି ଥରେ ଏଇ ବରାଟି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପାଳଙ୍ଗ ଶାଗ ବରା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye.